କଣ ଗୋଟେ ହେଇଗଲା, ଏ ଧୂଆଁ ଉଆଁ ଉଠୁଛି କଣ ଏତେ ସାରା ଧୂଆଁ ଉଆଁ? ଏଇ।
ହଁ।
କଣ ବନୁଛି?
ଆଜି ତନ୍ଦୁରୀ ବନୁଛି।
ତନ୍ଦୁରୀ ମାନେ ପୋଡା ଯୋଉ ଚିକେନ କହନ୍ତି?
ହଁ।
ପୋଡା କୁକୁଡା ହେଁ?
ହଁ।
ପୋଡା କୁକୁଡା ନା?
ଯାହା ତମେ କହିପାରିବ।
କଣ କଣ ପକେଇଛୁ ତା ଦେହରେ? ଦର୍ଶକ ବନ୍ଧୁକୁ ଟିକେ କହିଦେ କଣ କଣ।
ଆରେ। ହଳଦୀ ଗୁଣ୍ଡ, ଲୁଣ।
ଇଆଡୁ ଦେଖିକି କହ, ସିଆଡୁ ଦେଖିଲେ କଣ ଚିକେନ କହୁଛୁ ନା କଣ ପୋଡା ଚିକେନ କହୁଛୁ? ଦର୍ଶକ ବନ୍ଧୁକୁ ଦେଖିଲେ।
ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଇଏ ଲେମ୍ବୁ, ଜିରା ପାଉଡର, ଧନିଆ ପାଉଡର।
ଆଉ?
ଆଉ ଗରମ ମସଲା, ଚିକେନ ମସଲା, ଦହି, ଅଦା ରସୁଣ ପେଷ୍ଟ ସବୁ ପକେଇ ଗୋଳେଇଦେଲି।
ଆଉ? ଆରଟା ଭୁଲିଗଲି।
ଆଉ ଆଧେ ଟିକେ କିଛି ସମୟ ସିଝେଇଦେଲି, ତାପରେ ଏବେ ରୋଷ୍ଟ କରୁଛେ।
ରୋଷ୍ଟ କରିକି ଆଉ ସେ ବଟରଟା ଦେଖେଇଲୁନି ତ।
ଏଇ ତ ବଟର। ଆଉ ଇଏ ଚଟନି ବି ବନେଇବି, ଧନିଆ, ପୋଦିନା ପତ୍ର, ଦହି। ତା ପାଇଁ ଚଟନି ବି ବନେଇବି।
ତ ଆଜି ତ ହେଲା ଉଡ଼ିଲା ଆଉ ଭାତ ସାଙ୍ଗରେ ଆଉ ପୁରା କରି ହାଁ।
ହଁ।
କେତେ କଂସିଏ କି ଥାଳି ହେଇଯିବ?
ଆଉ ମୁଁ କଣ ଖାଉଛି? ଖାଲି ଏଇଟା ଖାଇମି ନା।
କୋଉଟା ଖାଇବୁ?
ଏଇଟା ଟିକେ ଖାଲି ଖାଇମି, ମୁଁ ଡାଇଟିଂ ରେ ଅଛି।
ସାଙ୍ଗମାନେ ଦେଖୁଛ, ରୋଷ୍ଟ କରିକି ଖାଇ ଚାଲିଛି ତ ତମମାନଙ୍କୁ ଡାକୁନି, ଦେଖୁଛ ହାଁ?
ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ ଆଉ କମେଣ୍ଟ କର କାହାର କାହାର ସବୁ ଫେଭରାଇଟ।
ଏଇ ଜିନିଷଟା ନା?
ହୁଁ।
ପୋଡା କୁକୁଡା, ଓଡିଆରେ ପୋଡା କୁକୁଡା କହନ୍ତି ନା?
Yes.
ହଉ, ଠିକ ଅଛି, ଆସ ସାଙ୍ଗମାନେ, ଡାକିଦେଲେ ଦେଖିଲ, ଦେଖ କେମିତି ପୋଡୁଛୁ।
କାହାର ପସନ୍ଦ।
ହେଇସାରିଛି, ରୋଷ୍ଟ ହଉଛି ଏବେ। ରୋଷ୍ଟ ହେଇସାରିକି ତାପରେ ଟେଷ୍ଟ କରିବା, କଣ ଲାଗିବ ରେ।